ଭାରତବର୍ଷର ସମସ୍ତ ଶ୍ରଦ୍ଧା, ଅସ୍ମିତା, ସ୍ୱାଭିମାନ ଉପରେ ବାରମ୍ବାର କୁଠାରାଘାତ କରୁଛି। ବାବା ସାହେବ ଆମ୍ବେଦକର, ଯିଏ ଆମର ସମ୍ବିଧାନର ପ୍ରଣେତା, ଏକ ମନସ୍ୱୀ ରାଜନେତା, ଯେ ଦଳିତମାନଙ୍କର ଉଦ୍ଧାର କରିବା ପାଇଁ ଜୀବନକୁ ସ୍ୱାହା କରିଥିଲେ, ବାବା ସାହେବଙ୍କର ବରାବର ଅପମାନ କଂଗ୍ରେସ କରିଆସିଛି। ବାବା ସାହେବଙ୍କୁ ପରାସ୍ତ କରିବା ପାଇଁ ଅତ୍ୟନ୍ତ ହୀନ ଚକ୍ରାନ୍ତ କରିକି କଂଗ୍ରେସ ସଫଳ ହେଇଥିଲା। ବାବା ସାହେବଙ୍କୁ ମନ୍ତ୍ରିମଣ୍ଡଳରେ ବି ନେବାକୁ ଚାହୁଁନଥିଲେ, ମହାତ୍ମା ଗାନ୍ଧୀଙ୍କ ପ୍ରଭାବରେ ନିଆଯାଇଥିଲା। ବାବା ସାହେବଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଚେଷ୍ଟା କରାଯାଇଥିଲା। ବାରମ୍ବାର ବାବା ସାହେବଙ୍କୁ ହରାଇବା ପାଇଁ ଚେଷ୍ଟା କରିଛନ୍ତି। ଦଳିତ ସମାଜ ଏବଂ ଆଦିବାସୀ ସମାଜକୁ ବାରମ୍ବାର ସେମାନେ ଅତ୍ୟାଚାରିତ କରିଛନ୍ତି, ନିଷ୍ପେଷିତ କରିଛନ୍ତି, ପଦଦଳିତ କରିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ପ୍ରଥମ ଆଦିବାସୀ ମନ୍ତ୍ରାଳୟ ଖୋଲାଗଲା, ଜନଜାତି ଗୌରବ ଦିବସ ପାଳନ କରାଗଲା। ସର୍ବାଧିକ ଆଦିବାସୀ ଦଳିତ ସମାଜରୁ ଏମଏଲଏ, ଏମପି, ମନ୍ତ୍ରୀ ଭାରତୀୟ ଜନତା ପାର୍ଟି ସରକାରମାନଙ୍କର ଅଛନ୍ତି। କିନ୍ତୁ କଂଗ୍ରେସ ବରାବର ଏମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିଛି। ଏମାନଙ୍କୁ ସମ୍ମାନିତ ନାଗରିକ ଭାବରେ ମର୍ଯ୍ୟାଦା ଦେବାର ଶ୍ରେୟ ଭାରତୀୟ ଜନତା ପାର୍ଟିର। କଂଗ୍ରେସ ପାର୍ଟିର ଆଜି କୌଣସି ଅଧିକାର ନାହିଁ ଏ ଦେଶରେ ରାଜନୀତି କରିବାର। ଦେଶକୁ ଖଣ୍ଡ ବିଖଣ୍ଡିତ କରିବାର, ସାମ୍ପ୍ରଦାୟିକ ଆଧାରରେ ଦେଶକୁ ବିଭକ୍ତ କରିବାର ପାପ କଂଗ୍ରେସ କରିଛି। ତେଣୁ କଂଗ୍ରେସ ପାର୍ଟି ମାଫି ମାଗିବା ଦରକାର। ନେହେରୁଜୀ ସ୍ୱୟଂ ବାବା ସାହେବଙ୍କୁ।